ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ପଖାଳ। ଓଡ଼ିଆ ଲୋକମାନେ ପଖାଳ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି। ଆଉ ପଖାଳ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ପାଇଁ ମାର୍ଚ୍ଚ 20 ବହୁତ ମହତ୍ତ୍ୱ ରଖେ, କାରଣ ଏହା ହେଉଛି ବିଶ୍ୱ ପଖାଳ ଦିବସ। ତେବେ ପଖାଳ ଓଡ଼ିଆଙ୍କ ପାଇଁ ଏକ ଖାଦ୍ୟ ନୁହେଁ, ପଖାଳର ମହତ୍ତ୍ୱକୁ ପର ପିଢ଼ି ପାଖରେ ପହଞ୍ଚାଇବା ପାଇଁ ପାଳିତ ହେଉଛି ପଖାଳ ଦିବସ। 2011ରୁ କିଛି ଓଡ଼ିଆ ଓ ଅଣ ଓଡ଼ିଆ ଏହି ଦିବସ ପାଳନର ପରିକଳ୍ପନା ହୋଇଥିଲା। ହେଲେ 2015ରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରୁଛନ୍ତି ଅନେକ ଓଡ଼ିଆ। ଖରାଦିନିଆ ଦହି ପଖାଳ, ସଜ ପଖାଳ, ବାସି ପଖାଳର ଭଳିକି ଭଳିକ ପସରା ଦେଖିବାକୁ ମିଳେ। ତା ସାଙ୍ଗକୁ ବାଇଗଣ ପୋଡ଼ା, ବଢ଼ି ଚୁରା, ଆଳୁ ଚକଟା, ଆଚାର, କଟା ପିଆଜ, ତା କଡ଼ରେ କଞ୍ଚାଲଙ୍କା ସାଙ୍ଗକୁ ଟିକେ ଲୁଣ। କି ଆନନ୍ଦ ପଖାଳ ଖାଇବାର! ପଖାଳ ଗଣ୍ଡେ ପେଟରେ ପଡ଼ିଲେ ମାନସିକ ଶାନ୍ତି ସହିତ ଶାରୀରିକ ଆଶ୍ୱସ୍ତି ମଧ୍ୟ ମିଳେ। ଭିନ୍ନ ଭିନ୍ନ ଆଇଟମ୍ ଭଳିକି ଭଳି ସଜା ହୋଇ ଆଜି ପ୍ରତି ଓଡ଼ିଆ ଘରେ ପରସାଯିବ ପଖାଳ। ବର୍ଷ କେଇଟାରେ ପଖାଳ ଆଜି ସୋସିଆଲ ମିଡିଆରେ ଶେଷ ବଲ୍ରେ ଛକା ମାରି ମ୍ୟାଚ୍ ଜିତିବାର ଅନୁଭବ ଯାହା, ପଖାଳ ଗଣ୍ଡିଏର ଅନୁଭବ ତାଠାରୁ ବହୁତ ବେଶୀ। ଚଳିତ ବର୍ଷ କରୋନାର ପ୍ରଭାବ କମ୍ ଅଛି। ଏହା ଏକ ବଡ଼ ଉତ୍ସବ ହେବାର ଆଶା କରାଯାଉଛି। ଗତ 2 ବର୍ଷ ହେବ ପଖାଳ ଦିବସ ଘରେ ହିଁ ସେଲିବ୍ରେଟ୍ ହେଉଥିଲା, କିନ୍ତୁ ଏଥର ମାନେ ଆଜି ପଖାଳର ପର୍ବ। ପଖାଳରେ ପଖାଳ ତୋର ମହିମା ପ୍ରବଳ। ବର୍ତ୍ତମାନ ପଖାଳର ମାହୋଲ ଏକ ପ୍ରକାର କ୍ରେଜି କରିଛି। ଆଗକୁ ବଢ଼ିବ ପାରଦ, ଅସହ୍ୟ ଗ୍ରୀଷ୍ମ କଷ୍ଟ ନିବାରଣ ପାଇଁ ପଖାଳ ହେବ ଆଧାର। ଏଥିପାଇଁ ପଖାଳ ସବୁରି ପ୍ରିୟ, ସମସ୍ତଙ୍କ ପସନ୍ଦ। ପୂର୍ବରୁ ପଖାଳକୁ ବହୁ ଲୋକ ଟାହିଟାପରା କରୁଥିଲେ, କିନ୍ତୁ ଏବେ ପଖାଳ ପ୍ରେମରେ ଲୋକେ ପୁରା ପାଗଳ। ଓଡ଼ିଆ ଜାତି ଭାଇର ପଖାଳ କଂସା ତା ଜୀବନର ଆଧାର। ମାଟିରେ ମାଟି ହୋଇ ଦେହର ଝାଳ ବୋହାଇବା ପରେ ଯେତେବେଳେ ଆସେ ଖାଇବାର କଥା, ତା ପରିବାର କେହି ଆଣି ଆସିଥାଏ ତା ପାଇଁ ପଖାଳ ଗଣ୍ଡେ। ଏବେ ସେଇ ପଖାଳ କଂସା ପହଞ୍ଚିଲାଣି ତାରକା ହୋଟେଲରେ। ମନ୍ଦିରରେ ବି ମିଳିଲାଣି ପଖାଳ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଲାଗି ହୁଏ ପଖାଳ। ପଖାଳ ସେଥିଲାଗି ହୋଇଛି ଓଡ଼ିଆଙ୍କର ଅତି ପ୍ରିୟ। ଏବେ ପଖାଳ ମୋହରେ ଅଣ ଓଡ଼ିଆ ବି ବନ୍ଧା ପଡ଼ିଲେଣି। ଅଧିକାଂଶ ଓଡ଼ିଆ ପ୍ରତ୍ୟେକ ଦିନ ପଖାଳ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମାର୍ଚ୍ଚ 20ରେ ବିଶ୍ୱ ପଖାଳ ଦିବସ ପାଳନ କରି ଏହି ପାରମ୍ପରିକ ଖାଦ୍ୟ ଜରିଆରେ ଗର୍ବିତ ହୁଅନ୍ତି ଓଡ଼ିଆ।